ଭଦ୍ରକରେ ଆରମ୍ଭ ହେଲା ଶ୍ରୀ ଜଗନ୍ନାଥଙ୍କ ପୂଜା ଉତ୍ସବ। 100 ବର୍ଷରୁ ଉର୍ଦ୍ଧ୍ୱ ପ୍ରାଚୀନ ପରମ୍ପରା, ଯେଉଁଠି ତିଆରି କରାଯାଏ ମାଟିର ଜଗନ୍ନାଥ। ଆଉ 9 ଦିନ ଧରି ପୂଜା ପାଇବା ପରେ ବିସର୍ଜନ ମଧ୍ୟ କରାଯାଏ। ଦୀର୍ଘ 9 ଦିନ ଚାଲିଥାଏ ଆନନ୍ଦ ବଜାର। ଜାତି ବର୍ଣ୍ଣ ନିର୍ବିଶେଷରେ ଶ୍ରଦ୍ଧାଳୁ ଅବଢ଼ା ଖାଇ ନିଜକୁ କୃତାର୍ଥ ମଣିଥାନ୍ତି। ଏହା କେବଳ ଭାରତବର୍ଷର ଆଉ କେଉଁଠି ନୁହେଁ, ଭଦ୍ରକ ଚରମ୍ପାର ଜାନୁମଞ୍ଜଠାରେ ଦେଖାଯାଏ। ତେବେ ଏହି ଉକ୍ତି ମର୍ମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ଉତ୍ସବ ଚରମ୍ପା ଜାନୁମଞ୍ଜ ସାହିଠାରେ ଆରମ୍ଭ ହୋଇଛି। ଜଗନ୍ନାଥ ଜୀଉ ପୂଜା କମିଟି ପକ୍ଷରୁ ଆୟୋଜିତ ଏହି ଉତ୍ସବ ଚରମ୍ପା ସପ୍ତାହଗୃହ ଠାରେ ଦୀର୍ଘ 9 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପ୍ରଥମ ଦିବସରେ ସକାଳେ ହନୁମାନଙ୍କ ପୋଖରୀରୁ ଘଟ ଉତ୍ତୋଳନ ସହ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ କଳସ ଶୋଭାଯାତ୍ରାରେ ଶ୍ରୀ ଜଗନ୍ନାଥ ମଣ୍ଡପରେ ପହଞ୍ଚି ପୂଜା ଅର୍ଚ୍ଚନା କରିଛନ୍ତି। ଏହି ଅବସରରେ ଆଜି କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହେବା ସହିତ ପୁରସ୍କାର ବିତରଣ ହୋଇଛି। ସୋମବାର ଦୋଳ ପୂର୍ଣ୍ଣିମା ପୂଜା, ମଙ୍ଗଳବାର ନୂତନ ପାଞ୍ଜି ପଠନ, ବୁଧବାର ପ୍ରବଚନ, ଗୁରୁବାର ସମୂହ ପ୍ରସାଦ ସେବନ ହେବା ସହ ରବିବାର ଦିନ ପୂର୍ଣ୍ଣାହୁତି ଓ ବିସର୍ଜନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପୂଜା ଉତ୍ସବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥାନ୍ତି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।